କ'ଣ ଆପଣଙ୍କୁ ବିରାଟ କୋହଲିଙ୍କର ବ୍ୟାଟିଂ ଭଲ ଲାଗେ? ଯଦି ହଁ, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ଯଦି ଆପଣ ବିରାଟ କୋହଲିଙ୍କର ଫ୍ୟାନ୍, ତେବେ ଆପଣଙ୍କ ପାଇଁ ଏକ ବଡ଼ ଦୁଃଖ ଖବର। ଆଉ ଖେଳିବେ ନାହିଁ ବିରାଟ କୋହଲି। ଓଡିଆଇ ଏବଂ ଟି-20 ଫର୍ମାଟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରେକ୍ ଦରକାର ବୋଲି କହିଛନ୍ତି। ହେଲେ ରୋହିତ ଶର୍ମା ବିସିସିଆଇକୁ ଏପରି କହିଲେ। ତେବେ କ'ଣ ଏସବୁ ରହିଛି ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିରାଟ କୋହଲିଙ୍କ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସୁଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ଓଡିଆଇ ଓ ଟି-20 ଫର୍ମାଟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିରତି ଚାହୁଁଛନ୍ତି। ଅର୍ଥାତ୍ ଓଡିଆଇ ଏବଂ ଟି-20 ଫର୍ମାଟରେ ସେ ଖେଳିବାକୁ ଚାହୁଁନାହାନ୍ତି। ତେବେ ଓଡିଆଇ ଏବଂ ଟି-20 ଫର୍ମାଟ ବିଷୟରେ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଷ୍ଟାଣ୍ଡ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ବିରାଟ କୋହଲି ଟେଷ୍ଟ ଫର୍ମାଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଏହି କାରଣରୁ ସେ ଓଡିଆଇ ଏବଂ ଟି-20 ଫର୍ମାଟ ଖେଳିବାକୁ ଚାହୁଁନାହାନ୍ତି। ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ସେ ସୀମିତ ଓଭର ଫର୍ମାଟ ପାଇଁ ଉପଲବ୍ଧ ନୁହନ୍ତି। ଏଥିସହ ସେ କେତେଦିନ ଖେଳିବେ କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ବିରାଟ କୋହଲି ସିରିଜ୍ ପାଇଁ ଉପଲବ୍ଧ ହେବେ ନାହିଁ। ଏହାପରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏଥିସହିତ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଓଡିଆଇ ଏବଂ ଟି-20 ଫର୍ମାଟରେ ଉପଲବ୍ଧ ହେବେ କି ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ପ୍ରାୟ ଏକ ବର୍ଷ ପୂର୍ବେ ରୋହିତ ଶର୍ମା, ବିରାଟ କୋହଲି ଟି-20 ଫର୍ମାଟରେ ଭାରତ ପାଇଁ ଖେଳିଥିଲେ। ଉଭୟ ଖେଳାଳିଙ୍କୁ ଟି-20 ବିଶ୍ୱକପ୍ରେ 2022ରେ ଦେଖିବାକୁ ମିଳିଥିଲା। କିନ୍ତୁ ସେବେଠାରୁ ଉଭୟ ଭାରତ ପାଇଁ ଟି-20 ଫର୍ମାଟ ଖେଳିନଥିଲେ। ବର୍ତ୍ତମାନ ସମୟରେ ସବୁଠାରୁ ଭଲ ଖେଳାଳି ଭାରତୀୟ ଟିମ୍ର ବିରାଟ କୋହଲି, ଯାହାଙ୍କର ପ୍ରଶଂସକ ମଧ୍ୟ ଅଧିକ ରହିଛନ୍ତି। ସେ ଓଡିଆଇ ଏବଂ ଟି-20ରୁ ଏକ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଏହି ଓଡିଆଇ ଏବଂ ଟି-20 ମ୍ୟାଚ୍ ପାଇଁ ବିରାଟ କୋହଲି ଖେଳିବା ଆବଶ୍ୟକ କି ନୁହେଁ? ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା, ଆମ ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।